ନମସ୍କାର, ମୁଁ ବିଜୟିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍କୁ ଆଜି ସକାଳୁ କିଛି ଜିନିଷ ଦେଖିକି, କିଛି ମାନେ ତିନିଟା ଜିନିଷ ଦେଖିକି ମନ ଖୁସି ହେଇଯାଇଛି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଦେଖିବା ଏବେ। ଏ ଚିଆଁଟା ମୋ ପଛରେ ଖାଲି ବୁଲୁଛି ଚିଆଁ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଏଇଟା। ଦେଖନ୍ତୁ, ଆମ ବାଡ଼ି ପଟେ ଥିବା କଦଳୀ ଗଛରେ କଦଳୀ ସବୁ ଆସିଛି, କଦଳୀ କାନ୍ଧି। ଆଉ ସେଇ ଭିତରେ ଗୋଟେ ଛୋଟିଆଟେ ଦେଖାଯାଉଛି, ସେଇଟାରୁ କଟା ହେଇଛି। ଏଇଠି ଦୁଇ ଚାରିଟା ଗଛ ଦେଖାଯାଉଛି, କିନ୍ତୁ ତା ପଛକୁ ଆଉ କିଛି ଗଛ ଅଛି। ଆଉ ସେଠି କଦଳୀ କାନ୍ଧି କଟା ହେଇଥିଲା, ଏଇ ଭିତରେ ଅଛି। ଦେଖନ୍ତୁ, ସେ ଯେଉଁ କଦଳୀ ଦେଖେଇଲି ନା, ସେଇ କଦଳୀକି ଆଣିକି ରଖା ହେଇଥିଲା। ଏଗୁଡ଼ା ଏତକ ବାରି କଦଳୀ, ପୁରା ଦେଶୀ କଦଳୀ, without any chemicals, without any carbides. ଏଇଟା ପାଚିଗଲାଣି, ରଖିଦେବା। ଏଇଟା ତ ଗୋଟେ କାନ୍ଧିର ଏତିକି, ଆଉ ବାକି ତକ ବାପା ରଖିଛନ୍ତି, କେଉଁଠି ଗୋଟେ ପଚେଇବାକୁ ରଖିଛନ୍ତି, ଯେଉଁଟାକି ମୁଁ ଜାଣିପାରୁନି। ସେତିକି ମୋ ରୁମ୍ରେ ଥିଲା ନା, ମୁଁ ଦେଖିଲି। କେମିକାଲ ଫ୍ରି କଦଳୀ, ବଢ଼ିଆ। ଖାଇବୁ? ନିର୍ଣ୍ଣୟ ଖାଇବ କଦଳୀ। This boy will eat banana. This boy will eat banana. Tasty, tasty, yummy, yummy, healthy banana. Who will eat? ଇଏ ଥିଲା ଗୋଟେ ଜିନିଷ, ଦେଖିକି ଖୁସି ଲାଗିଲା। ଆଉ ଦେଖୁଛି ଆଉ ଗୋଟେ ଜିନିଷ, କୁଆଡ଼େ ଗଲା? ହଁ, ଏଇଠି ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ଛୋଟ ଛୋଟ କୁନି କୁନି କାଙ୍କଡ଼ ନା, ଦେଶୀ କାଙ୍କଡ଼, ସେଇଟା ଆଜି ମିଳିଛି। କିଲୋ କିନ୍ତୁ ଅଛି ଟିକେ ଅଧିକ, ନୂଆ ଆସିଛି, 130 ଅଛି। କାଙ୍କଡ଼ ଆଣିଛନ୍ତି ବାପା, ଆଜି ହାଟ ବାରି ଥିଲା ତ ଯାଇଛନ୍ତି। ଏଇ ଝୁଡ଼ଙ୍ଗଟା ନିର୍ଣ୍ଣୟ ଏମିତି ଖଣ୍ଡିଆ କରିକି ପକେଇଛି। ଏତକ ପରିବା ଆସିଛି, ଆଉ ଏପଟେ କଖାରୁ ଆସିଛି, ଏଇସବୁ ଗାଜର ବିଟ୍ ଆସିଛି। ଏପଟେ ବି କଖାରୁ, ଅମୃତଭଣ୍ଡା ରଖାହେଇଛି। ଆମର ସେଇଠି କାଙ୍କଡ଼ ମିଳେନି, ଯଦି ମିଳେ ଯେଉଁ ବୁଢ଼ା ବୁଢ଼ା ସେ ମିଳେ, ତ କିଛି ଟେଷ୍ଟ ହିଁ ଲାଗେନି। କିନ୍ତୁ ଏ ଯେଉଁ ଛୋଟ ଛୋଟ ଦେଶୀ କାଙ୍କଡ଼ ବହୁତ ଦିନ ପରେ ଖାଇବାକୁ ମିଳିବ, ସେଥିପାଇଁ ଖୁସି। ଆଉ ଗୋଟେ ଜିନିଷ ଦେଖେଇବି, ଏଇଟା ଦୁଇଟା ଗଲା ହାପିନେସ୍। ଆଉ ଏଇ ଜିନିଷଟା ଦେଖନ୍ତୁ, କିଏ କହିପାରିବ ଏଇଟା କ'ଣ? ପାଣିରେ ପକେଇକି ରଖାହେଇଛି, ପିଠଉ କଲେ ବେଶୀ ଭଲ ଲାଗେ ଖାଇବାକୁ। ବାଉଁଶର କରଡ଼ି ମିଳେ ନା, ବାମ୍ବୋ ସୁଟ୍, ସେଗୁଡ଼ାକ ବହୁତ ଗୁଡ଼ାଏ ଅଛି। ସେଇଟା ପିଠଉ ଦେଇକି ଖାଇଲେ ଭଲ ଲାଗେ। ତ ଏତକ ଜିନିଷ ଦେଖିକି ଖୁସି ଲାଗିଲା ସକାଳୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ମୁଁ କଖାରୁ, ଜହ୍ନି, ଭେଣ୍ଡିକୁ ପୁରା ଚୁନ ଚୁନ କରିକି କାଟିକି ରଖିଛି। ଶାଗରେ ପଡ଼ିକି ତାକୁ ଖରଡ଼ା ହେବ। ଏଇ ଶାଗଟା ସବୁ ପ୍ରକାର ଶାଗ ମିଶେଇକି ଏଇସବୁ ପରିବା ପଡ଼ିକି ଖରଡ଼ା ହେବ, ବହୁତ ହି ଟେଷ୍ଟି ଲାଗେ ଏମିତି। ଏବେ ସଡ଼ନ୍ ଆମ ଘରକୁ ଗେଷ୍ଟ ଆସିଲେ। ମୁଁ କିଚେନ୍ରେ ଅଛି, ଦେଖିପାରୁଥିବେ। ଏମିତି ଷ୍ଟଲ୍ଟାକୁ ମୁଣ୍ଡରେ ଦେଇଦେଲେ, ହେଇଗଲା ମୋର ଲୁକ୍। ତାଙ୍କ ପାଇଁ ମୁଁ ଏବେ ଚା ବସେଇଛି, ଚା ଫୁଟୁଛି। ଏଠି ମୁଁ ରେଡ଼ି କରିଦେଲି ଚା, ବିସ୍କିଟ୍। ମାମା ସ୍କୁଲ ଯାଇଛନ୍ତି ନା, ସେଥିପାଇଁ ମୁଁ ଯାହା ଦେଖିଲି ସେଇଆ ଏତେ କିଛି ସ୍ନାକ୍ସ, ମିକ୍ସଚର୍ ଟାଇପ୍ର ସ୍ନାକ୍ସ ରେଡ଼ି କରିଦେଇଛି। ଗେଷ୍ଟ ମାନେ ପଳେଇଲେଣି। ଏବେ ଏତେ ଜୋର ଖରା ନା, ଟାଇମ୍ ଦିନ 11। ବହୁତ ଖରା, ବହୁତ ଖରା, ଅନେଇ ବି ହେଉନି। ମୁଁ ଆସିଛି ଛାତକୁ। ନିର୍ଣ୍ଣୟଟା ମୋ ଉପରେ ବାନ୍ତି କରିଦେଲା, ସେଥିପାଇଁ ଆଉ ଗୋଟେ ନାଇଟି ଚେଞ୍ଜ କରିକି ମୁଁ ସେଇ କପଡ଼ା ଗୁଡ଼ା ୱାସିଂ ମେସିନ୍ରେ ପକାଇଥିଲେ ହେଇଥାନ୍ତା, କିନ୍ତୁ ଦୁଇ ଚାରିଟା କପଡ଼ା ଅଛି, କାଇଁ ତାକୁ ଆଉ ପକାଇବି? ସଫା କରିକି ଜଷ୍ଟ ସିଡ଼ି ଚଢ଼ିକି ଆସିଲି, ହଁ, ସେଥିପାଇଁ ହାତରେ ସଫା କରିକି ତାକୁ ଏବେ ମୁଁ ଶୁଖେଇଦେବି। ଏତେ ବଢ଼ିଆ ଖରା ହେଉଛି ନା, କପଡ଼ା ଶୁଖେଇବାକୁ ଭଲ। ମୁଁ ଯାଉଛି ଆଗ ତାକୁ ଶୁଖେଇଦିଏ। ଏଇ ତକ ଜିନିଷ ଯେଉଁ ମୋଡ଼ାମୋଡ଼ି ହେଇକି ପଡ଼ିଛି, ତାକୁ ଏବେ ଖୋଲା ଖୋଲି ହେଇକି ଶୁଖା ହେବ। ସକାଳେ ଯେଉଁ ପରିବା ଆସିଥିଲା, ଗ୍ରୀନ୍ ପରିବା, ତାକୁ ଧୁଆ ହେଲା ପରେ ପାଣି ଛାଡ଼ି ଯାଇଛି, ତାକୁ ଏମିତି ଡାଲାକୁ ବାହାର କରିଦେଇଛି। ଦେଖନ୍ତୁ, ଜହ୍ନି କେତେ ପୁରା ସାଇଜ୍ ସାଇଜ୍ ଜହ୍ନି, କ୍ୟୁଟ୍ ଦେଖାଯାଉଛନ୍ତି। ପୋଟଳ, ବାଇଗଣ, ଝୁଡ଼ଙ୍ଗ, ଏ ଭେଣ୍ଡି, ଏ ଛଚିନ୍ଦ୍ରା, ପୁରା ଗୋଟେ ସାଇଜ୍ ଛଚିନ୍ଦ୍ରା, ବଢ଼ିଆ ଦେଖାଯାଉଛି। ବହୁତ ଲମ୍ବା ଲମ୍ବା ଗୋଟେ ଥାଏ, ଏମିତି ଛୋଟ ଛୋଟ ସାଇଜ୍ ଥାଏ। ଆଉ ଇଏ ଦେଶୀ କାଙ୍କଡ଼, ୱାଓ, ମସ୍ତ ନା? ଯେଉଁ ଆସିଥିଲେ ଘରକୁ ନା ଗେଷ୍ଟ, ସେମାନେ ଏଇ ମିଠା ଆଣିକି ଆସିଛନ୍ତି। ତାଙ୍କର ଘରକୁ ଆସିଥିଲା ତ ସେ ଆମ ଘର ପାଇଁ ଆଣିଛନ୍ତି ଏଇ ମିଠା। ଏ ଭିତରେ ବି କିଛି ଅଛି ଏଇ ଟାଇପ୍ର ମିଠା।
ଏସବୁ ଆମ ଅଥେଣ୍ଟିକ୍ ଓଡ଼ିଆର ସବୁ ଖଜା ପିଠା ଯେଉଁ କୁହନ୍ତି, ବୋହୂ ଆସିଲେ, ବୋହୂ ପ୍ରେଗନେଣ୍ଟ ହେଲେ ଯେଉଁ 7 ମାସରେ ଭାର ଆଣନ୍ତି, ସେଗୁଡ଼ା। ଏ କ୍ଷୀର ଗଜା ଫେଭରାଇଟ୍। ଏସବୁ ମିଠା, ଲଡ଼ୁ ଲଡ଼ୁ, ଲବଙ୍ଗଲତା। ଏପଟେ ରସଗୋଲା, ସେଇଟା ବି ଆଣିଥିଲେ। Yummy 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 yummy. ଏପଟେ ମୋର ଲଞ୍ଚ, ଉଷୁନା ଭାତ, ଶାଗ ଖରଡ଼ା, ଆଳୁ ପୋଟଳ କାଙ୍କଡ଼ ଭଜା, ସେ କାଙ୍ଗୁଲା ଡାଲି, ଖଟା ମିଠା ଡାଲି। ଏପଟେ ମିକ୍ସଚର୍, ଲେମ୍ବୁ, ଲଙ୍କା, ଲୁଣ ଟିକେ ପାଗ ହେବ। ଏତକ ଏବେ ତାକୁ ଟିକେ ଲଗେଇକି ରଖିଦେଲେ ଭଲ ଲାଗିବ। ଏତକ ଏବେ ଖିଆଯିବ। ସମସ୍ତଙ୍କର ଖାଇବା ପିଇବା ଶେଷ। ବାପା ଶୋଇଛନ୍ତି, ମାମା ତ ସ୍କୁଲରେ, ନିର୍ଣ୍ଣୟ ବି ଶୋଇଛି। ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ନିର୍ଣ୍ଣୟଟା ନା ସ୍କୁଲ ଯାଉଥିଲା ଟିକେ, ଅଙ୍ଗନବାଡ଼ି ହଉ, ପିଲାଙ୍କ ସାଙ୍ଗରେ ବସିକି ଆସୁଥିଲା, କିଛି ତ ଜିନିଷ ଶିଖିଥାନ୍ତା। ସେ ଗଲା, 4-5 ଦିନ ଗଲା, ତାପରେ ଆଉ ଜମା ରାଜି ହେଉନି ଯିବାକୁ। ବାଇକ୍ରେ ବସୁଛି, ପଛକୁ ଅନଉଛି। ମୁଁ ଯଦି ନ ଯାଉଛି କାନ୍ଦୁଛି। ମାନେ ସେ ଚାହୁଁଛି ଯେ ମୁଁ ଯାଏ ବୋଲି ସାଙ୍ଗରେ। ଯିବି ଆଉ ଦେଖିବା, କିଛି ଦିନ ଯାଉ, ମୁଁ ଯିବି। ଆଫ୍ଟରନୁନ୍ ଟାଇମ୍ରେ କ'ଣ ହେଉଛି ଦେଖାହେବ। ଦେଖିପାରୁଥିବେ, ସେପଟେ ଯାଇକି ଆମେ ଶ୍ୱଶୁର ବୋହୂ, ମାନେ ମୋ ବାପା ଆଉ ମୁଁ, ବଡ଼ ଷ୍ଟୁଲ୍ ଯେଉଁ ନା ଟେକିକି ଆଣିବୁ। କାହିଁକି ଏଇଟା ଆମେ ଆଣୁଛୁ ମୁଁ କହୁଛି। ଆମ ନିର୍ଣ୍ଣୟଟା ଯେଉଁ ପାର୍କ ଗଲେ କି କେଉଁଠି ବାହାରେ ଦୋଳି ଖେଳିଲେ ସେଇଠୁ ଜମା ଉଠୁନି। ତାର ଦୁଃଖ କାହାଣୀ ଶୁଣିକି ଆମେ ଇମୋସନାଲ୍ ହେଇକି ତା ପାଇଁ ଘରେ ଗୋଟେ ଦୋଳି କରିବାର ବ୍ୟବସ୍ଥା କରୁଛୁ। ଯେଉଁ ପାର୍କ ଯାଇଥିଲୁ, ମୁଁ ଭିଡ଼ିଓ ଛାଡ଼ିଥିଲି, ସେଇଠି ବାପା କହିଥିଲେ ନା ଘରେ ଗଲେ ଦୋଳିଟେ କରିଦେବା। ସେଥିପାଇଁ ଏବେ ଗୋଟେ ଲୁଗା ଦୋଳି କରାଯିବ। ଦୋଳି ହେବା ଖୁସିରେ ନିର୍ଣ୍ଣୟ ପାଢ଼ୀ ନିଜର ଏକ୍ସାଇଟମେଣ୍ଟ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ସେ ଖାଲି ଚଢ଼ିକି ଭାବୁଛନ୍ତି, ମୋ ଦୋଳି ମୁଁ ତିଆରି କରିବି। ଫାଇନାଲି ଲୁଗା ଦୋଳି is ready to swing. ସେ ଡରୁଛି, ଯୋଉ ଲୁଗାଟା ପଛପଟକୁ ଏପଟ ସେପଟ ହେଇଯାଉଛି। ହଁ, ଉଚ୍ଚା ହେଇଯାଉଛି ଆଉ ଏପଟ ସେପଟ ହେଉଛି, ଡରୁଛି। ଦୋଳି ଖେଳ ସିଆଡ଼େ ଦୋଳି ହେଲା, ତୋ ପାଇଁ ପରିଶ୍ରମ କରିକି ତୁ ଆଡ଼େ ପାଠ ପଢୁଛୁ। ଏ ଟାଇମ୍ ଦୋଳି ଖେଳିବା ଟାଇମ୍। ଚାଲ ନିର୍ଣ୍ଣୟ, ଚାଲ ଚାଲ, ଖେଳ ଟାଇମ୍ରେ ପାଠ ନାହିଁ। କାହାକୁ ବି ଡରୁନି ଲୋ ଇଏ, ଝିଟି ପିଟିକି ଗୋଡ଼େଇଛି ବାଡ଼େଇବ ବୋଲି। ଏବେ ଦୋଳିରେ ଝୁଲିବାକୁ ଯାଉଛନ୍ତି ଆମ ମାମା, ସେଥିପାଇଁ ତାଙ୍କୁ ବସେଇବାକୁ ଆମେ ତିନି ଜଣ ଚେଷ୍ଟା ପ୍ରଚେଷ୍ଟା କରିଚାଲିଛୁ।
ମାମାକୁ ପହଞ୍ଚେଇ ଦେ।
ମାମାକୁ ଠେଲି ଦେ।
ବଢ଼ିଆ ଲାଗୁଛି, କାଇଁ ଖେଳୁନି କେଜାଣି।
ପଟାରେ ବସିବି ତ ଟିକେ ଓସାଟା ସେଟା। ପଟାରେ ଆମର ପିଢ଼ା ଅଛି, ପିଢ଼ାରେ ଇଏ ନାଇଁ।
ଦୋଳି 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 ଦୋଳି, ଏଠି ମାମା ଦୋଳି।
ଏବେ ଆମର ପାର୍ସଲ ଆସିଯାଇଛି। ଅର୍ଡ଼ର କରିଥିଲି ଗୋଟେ ଟ୍ରାଇସାଇକେଲ ପୁଅ ପାଇଁ, କିନ୍ତୁ ସେ ଖୋଲିବାକୁ ଦେଉନି। ଜମା ବି ପେସେନ୍ସ ନାହିଁ। ଗୋଟେ ଚକ ପେଟି ଭିତରୁ ବାହାରିଛି ତ ସିଏ ତାକୁ ଧରିକି ଗଡ଼ଉଛି। ସାଇକେଲର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଯୋଡ଼ିକି କମ୍ପ୍ଲିଟ୍ ଲୁକ୍ ଦେବେ ଏବେ ଆମର ବାପା।
ଏଠି ଏଇଠି ଲଗେଇବା, ଏଇଠି, ଏଇଟା ଏଇଟା ଏଇଠି ଲଗେଇବେ ବାପା। ସିଟ୍ ଏଇଠି ବସି, ଏଇଟା ବସି ବସି ଏଇଟା ଯେ ଟିକେ ତାକୁ ବାହାରେ ନହେଲେ ନେଇଯା ବାପା ଆସିବ।
ଲୁଗା ଦୋଳି ମାରିଲା ଫେଲ୍। ନିର୍ଣ୍ଣୟ କାନ୍ଦିଲା, ବସିଲାନି। ସେଥିପାଇଁ ଦଉଡ଼ି କିଣା ହେଇକି ଆସିଛି, ପିଢ଼ା ରଖା ହେଇଛି। ଦଉଡ଼ି ପିଢ଼ା ଯୋଡ଼ିକି ତା ପାଇଁ ପାର୍କ ଟାଇପ୍ର ଦୋଳି କରାଯିବ। ଦେଖାଯାଉ କ'ଣ ହେଉଛି, ଦୋଳି ଖେଳ ସଫଳ ହେବ କି ନାହିଁ।
ପିଲାଟା ଆଇଲା, ଗେଟ୍ ଖୋଲା, ମୁଁ ନୟାନ୍ତ ହିସାବରେ ସେ ଗଲାବେଳକୁ ଦେଖିଥିଲେ ଇଏ ଲକ୍ଷ୍ମୀଧରକୁ ମୁନାକୁ ପଚାରିଲି।
ତାକୁ ଧରିବୁ, ପଛକୁ ବସିବୁ।
ମୁଁ ଖାଲି ହେଇଠି ଅଛି, ଥାଇନି, ମୁଁ ତା ଧାଇଁକି ତା ହାତକୁ ଧରିଛି ନା ଆଉ।
ହାତକୁ ଟାକୁ ଧରିବୁ, ଆଗକୁ ଯିବୁ ପଛରେ।
ବଦମାସିଆ ଛୁଆ।
ସମସ୍ତେ ଚିଡ଼ିଲେନି ଆଉ।
କଣ ହେଠି କଣ ତୁ କୋଥାଇ କି ଯା ଉଠା ଭାଇ।
ଏବେ ଦେଖିପାରିଥିବେ କି ଗାଳି ପଡ଼ୁଥିଲା ନିର୍ଣ୍ଣୟ ଉପରେ। ସେ ଏତେ ଦୁଷ୍ଟ ହେଉଛି ନା, ଗେଟ୍ ଖୋଲିକି ମେନ୍ ରାସ୍ତାକୁ ଦୌଡ଼ୁଛି। ଆଜି ସେମିତି ଦୌଡ଼ୁଥିଲା, ସଡ଼ନ୍ ଗୋଟେ ବାଇକ୍ ବାଲା ବ୍ରେକ୍ ମାରିଲା। ତାର ଦୁଷ୍ଟାମିକୁ ଆକଟ କରାହେଉଛି, କିନ୍ତୁ ସେ ମାନିବା ପିଲା ନୁହେଁ। ଏପଟେ ଦୋଳି ପ୍ରାୟ ରେଡ଼ି ହେଇଗଲାଣି, ପିଢ଼ା ଝୁଲୁଛନ୍ତି ଦଉଡ଼ିରେ। ଫାଇନାଲି ଦୋଳି is ready, ପିଢ଼ା ଦୋଳି is ready. ଦେଖନ୍ତୁ।
ଏଇ ଦୋଳିରେ ଏବେ ପୁଅ ଝୁଲିବ।
ବୋଲା ଚାଲା।
ଚଲା ଚଲା। ଇଏ ଜମା କୋଉଠି ଗୋଟେ ମିନିଟ୍ ବସିବ ଥୟରେ। ତାକୁ ଏ ଛିନୁଛୁ କ'ଣ ନା, କିନ୍ତୁ ଖାଲି ବାଡ଼େଇଲେ, ସମସ୍ତଙ୍କୁ ବାଡ଼େଇଲା ପିଲା। ତ ସାଇକେଲ ଲାଗୁଥିବ କି ରାଗ। ମାଡ଼ ନାହିଁ, ମାଡ଼ ଚୁପ୍ କରିଦଉଛି।
ସମସ୍ତେ ଏଇଟା କାଢୁଛି ଚୁପ୍, ଗୋଟେ ବାଲାକୁ ଚୁପ୍ କରିଦଉଛି, ସମସ୍ତେ ଖାଲି ଚୁପ୍, ପାଟିରେ ପୁଣି ଆଙ୍ଗୁଳି ଯାଇକି ଚୁପ୍ କରାହଉଛି।
ଦୋଳି ଝୁଲୁଛି। ସୋମ, ତୁ ଦୋଳି ଖେଳୁନୁ। ଏଠି ଏବେ ସାନ୍ ସୋମ ଆସିଯାଇଛନ୍ତି ଖେଳିବାକୁ। ଦେଖନ୍ତୁ କେମିତି ଚିମୁଟୁଛି, ଖାଲି ପିଟିଲା ଚିମୁଟିଲା, ଏଇ କାମ ହିଁ ସେ କଲା। ନିନାର ନୂଆ ସାଇକେଲ ବି ରେଡ଼ି ହେଇଯାଇଛି, କିନ୍ତୁ ଏବେ ଘରେ ଟିକେ ସେ ଗଡ଼େଇବ, ଖେଳିବ। ସେ ନିଜେ ବସୁନି କି ତାକୁ ବି ବସେଇବାକୁ ଦେଉନି। ଦୁଷ୍ଟ ପିଲା। ସବୁ ଜିନିଷ, ଦୋଳି, ସାଇକେଲ ସବୁ ରେଡ଼ି, କିନ୍ତୁ ସାଇକେଲରେ ବସିଲାନି କି ଦୋଳିରେ ବି ବସିଲାନି। ଦୁଇ ଜଣ ଯାକ ସାଇକେଲ ପାଇଁ ମାଡ଼ ଲାଗିଯାଉଛନ୍ତି। ସେ ଧରି ଇଏ ଚିଡ଼ୁଛି, ଛିନୁଛୁ। ଏ ଏ ନିନୁ, don't touch. ପ୍ରକୃତି, don't touch. କାନ ଧରିକି ସରି କହ। ନିନୁ, ସରି ସରି କହ, କାନ ଧରି। ସରି।
ସରି।
ସେ ସରି।
ଝିଅ ଡାକୁଛି ତ ସମସ୍ତେ କାଲିକି ଝିଅ।
ଏଠି ଗୋଟେ ମୁଣ୍ଡଟା ପଶିଛୁ।
ସେଠି ଗଲା, ନାକ ପୋଛିକି ଆଇଲା, ମନେ ପଡ଼ିଲା, ସେ ସୋଫାରେ ଘଷିଦେଲା ନାକ। ବାପାଙ୍କୁ କହିଲି ଗାମୁଛା ପୋଛିଲେ, ଗଲା ସୋଫା ଉପରେ ନାକ ଘଷିଦେଲା। ରୁଷିଲା କାଳିବୁ, ଖୁସିଲା କୁଡ଼ିବୁ।
ଦେଖିକି କହିବାକୁ ପଡ଼ିବ।
ମାନେ ଅଧିକ ଖୁସି ହେଲେ ତଳେ ଗଡ଼ିଯିବ, ମାନେ ଟିଆ ମାରିକି।
ତାଳି ତାଳି।
ଅଧିକ ଖୁସି ହେଲେ ଏଇ ଟୋକା ଏମିତି ଡେଇଁ ଡେଇଁକି ତଳେ ଗଡ଼ିବ। ତାର କି ପ୍ରକାର ଖୁସି ସେ ମୁଁ ଜାଣିପାରୁନି।
ବସ ବସ, ତୁ ଟିକେ ତୁ ଟିକେ ସେ ଟିକେ ତୁ ଟିକେ ସେ ଟିକେ ତୁ ଟିକେ। ଗୋଟା ବାକିଯିବ।
ଏଇଠି ଆ ସାନ, ଆମ କୋଳରେ ବସିବୁ। ସାନ ଆ ଏଇଠି ଏଲେ ବସିବ। ଧର ଛୁଉଁଛି ମତେ।
ଜେଜେମା ନାତି ଖେଳୁଛନ୍ତି। ଏମିତି ଛୁଇଁକି ଗଲେ ସେ ପୁରା ଖୁସି।
ଉଠ ଉଠ, ଆ ଉଠ ଉଠ ଉଠ।
ଭୂଇଁରେ ଖାଲି ଗଡ଼ିଲା ସବୁଠି। ଡିନର ରେଡ଼ି ହେଇଯାଇଛି, ସେଥିପାଇଁ ପୁରଦିଆ ପିଠା, ତା ସହିତ ଏପଟେ ବିରି ଚାଉଳର ପିଠା, ତା ସହିତ ଗରମା ଗରମ ଛୋଲେ। ଦେଖନ୍ତୁ କେମିତି ଦେଖାଯାଉଛି ଇଏ। ଆଉ ୟା ସହିତ ଯେଉଁ ମିଠା ଆସିଥିଲା, ସେ ମିଠା ଲଗେଇ ଖିଆଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.